ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ। ୯ ମିଟରର ଡ୍ରିଲିଂ ପରେ ବାଟ ଫିଟିଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିନଟେଣ୍ଡଣ୍ଟ ଡି.ବି ଗଡନାୟକ। ମନ୍ଦିର କାନ୍ଥର ସ୍ଥିତି ଜାଣିବା ପାଇଁ ୧୭ ଇଞ୍ଚର କୋର୍ ଡ୍ରିଲିଂ କରିଥିଲା ଏଏସ୍ଆଇ। ମନ୍ଦିର ପଶ୍ଚିମ ଦିଗର ପ୍ରଥମ ପିଢ଼ାରେ ୧୬ ଇଞ୍ଚର ପାଇପ୍ ଦ୍ୱାରା ୯ ମିଟର ପର୍ଯ୍ୟନ୍ତ ନୋ ଭାଇବ୍ରେସନ ଡ୍ରିଲିଂ କରାଯାଇଥିଲା। ୮ ମିଟର ପର୍ଯ୍ୟନ୍ତ ପଥର ଏବଂ ତାପରେ ବାଲି ବାହାରିଥିଲା। ୮ ମିଟର ପର୍ଯ୍ୟନ୍ତ ପଥର ରହିଥିବାରୁ ମନ୍ଦିର ଅତ୍ୟନ୍ତ ସୁରକ୍ଷିତ ରହିଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ସମୟରେ ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ କରାଯାଇ ବାଲି କଢା ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିନଟେଣ୍ଡଣ୍ଟ।
ସେଟା ଏରାଉଣ୍ଡ ଆପଣଙ୍କର ୯ ମିଟର ଉପରକୁ କୋରିଂ କରାଗଲା। ସେଥିରେ ଆପଣଙ୍କର ପଥର ବି ବାହାରିଲା। ତାପରେ ଆପଣ ଯୋଉ ସ୍ୟାଣ୍ଡ ଡିପୋଜିଟ ଥିଲା, ତାର ମଧ୍ୟ ଆମେ ସେଥିରୁ ସାମ୍ପଲିଂ କଲେକ୍ଟ କରା।
ପୁରା ସାର୍ ୯ ମିଟର କରାଗଲା?
ହଁ, ୯ ମିଟର ସ୍ୟାଣ୍ଡ ବି ଆସିଗଲା। ଆଉ କଣ, ଆପଣ ପାଖାପାଖି ଆପଣଙ୍କର ୮ ମିଟର ଆପଣଙ୍କର ମେସିନାରୀ, ଷ୍ଟୋନ ମେସିନାରୀ ଅଛି। ତାପରେ ଆପଣଙ୍କର ସ୍ୟାଣ୍ଡ ଅଛି। ବହୁତ ହାଇ କ୍ୱାଲିଟିର, ମାନେ ବହୁତ ଭଲ କ୍ୱାଲିଟିର ପତଳା ମାନେ ବାଲି ଅଛି, ଯୋଉଟା କି ନଦୀ ବାଲି ବୋଲି ଆମେ ମାନେ ଭାବୁଛୁ। ସେଟା ମଧ୍ୟ ଆନାଲିସିସ୍ ପାଇଁ ସେଟାକୁ ମଧ୍ୟ ସାମ୍ପଲିଂ କଲେକ୍ଟ କରିକି ପଠା।
ତାହେଲେ ଏବେ ବି ସେ ବାଲି ମାନେ ଉନ୍ନତ ମାନର ଅଛି ଏବେ ବି ଷ୍ଟୋର ହେଇକି?
ଉନ୍ନତ ମାନର ଅଛି। ବାଲିର ଏମିତି କିଛି ଡିଟେରିଓରେଟ ହେଇନି କି ପଥର ହେଇଯାଇନି। ବାଲି ଅଛି, ତା ଷ୍ଟେବୁଲ କଣ୍ଡିସନରେ ବାଲିଟା ଅଛି।
ବାଲି ଓଦା ନା ଅଛି ନା ଶୁଖିଲା ଅଛି ସାର୍?
ଦେଖନ୍ତୁ, ଯେହେତୁ କୋରିଂ କଲାବେଳେ ଜଣାପଡେ ସେଥିରେ ମଏଶ୍ଚର କଣ୍ଟେଣ୍ଟ ଅଛି।
ହୋଲ୍ଡିଂ କେମିତି କରାଯିବ ଯାହା ଫଳରେ ବାଲିକୁ ପୁରାପୁରି ଟପ୍ ଆଙ୍ଗେଲରୁ କଢା ଯାଇ ପାରିବ ନା ନାଇଁ?
ବର୍ତ୍ତମାନ ନାଇଁ, ବାଲି ସେଇ ପକେଟରେ ଆକ୍ଚୁଆଲି ଅଲରେଡି ଆଇଡେଣ୍ଟିଫାଇ, ସେଇ ପକେଟରେ ଆମେ ନେବା ପାଇଁ ଚେଷ୍ଟା କରୁଛୁ।